ଶରଣଶ୍ରୀକ୍ଷେତ୍ର ମାରଦା ମହୋତ୍ସବ ଉଦ୍‌ଘାଟିତ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରତିବର୍ଷ ମାରଦା ମହୋତ୍ସବ ଅନୁଷ୍ଠିତ ହେବ, କହିଛନ୍ତି ଶ୍ରମମନ୍ତ୍ରୀ। ପୋଲସରାଠାରେ ଶରଣଶ୍ରୀକ୍ଷେତ୍ର ମାରଦା ମହୋତ୍ସବ 2023 ଲୁଣିଘାଟି ପଡ଼ିଆଠାରେ ପ୍ରଥମ ଦିନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମ ଦିନରେ ମାରଦା ମହୋତ୍ସବ କମିଟି ସଭାପତି ତଥା ଶ୍ରମ ଓ କର୍ମଚାରୀ ବୀମା ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଅଧ୍ୟକ୍ଷତା କରିଥିଲେ। ଶ୍ରୀ ସାହୁ କହିଥିଲେ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏହି ମାଟିରେ ମାରଦା ମହୋତ୍ସବ ପ୍ରତିବର୍ଷ ଅନୁଷ୍ଠିତ ହେବ। ଯିଏ ବିଧାୟକ ହେବ, ସିଏ ଏହି କମିଟିର ସଭାପତି ରହି ମହୋତ୍ସବ ଆୟୋଜନ କରିବେ ଏବଂ ଏଥିରେ ମୋର ସମ୍ପୂର୍ଣ୍ଣ ସହଯୋଗ ରହିବ ବୋଲି କହିଥିଲେ। ଉକ୍ତ ଐତିହାସିକ ମାରଦା ମହୋତ୍ସବକୁ ମୁଖ୍ୟ ଅତିଥି ଭାବେ ମହନ୍ତ ସୁନ୍ଦର ରାମଦାସ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଇତିଶ୍ରୀ ସାମନ୍ତ ଯୋଗଦାନ କରି ନିଜ ମାଟି, କଳା ସଂସ୍କୃତିକୁ ଭଲ ପାଆନ୍ତୁ, ଏହାଦ୍ୱାରା ଆମେ ଓ ଆମ ଅଞ୍ଚଳ ପରିଚିତ ହୋଇଥାଏ ବୋଲି କହିଥିବା ବେଳେ ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ, ସୀମାଞ୍ଚଳ ବେହେରା, ସାନଖେମୁଣ୍ଡି ବିଧାୟକ ନନ୍ଦିନୀ ଦେବୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା କଳ୍ପନା ପ୍ରଧାନ, ଉପାଧ୍ୟକ୍ଷ କାହ୍ନୁଚରଣ ପରିଡ଼ା, ନଗରପାଳିକା ସଙ୍ଗୀତା ବେହେରା, ଉପନଗରପାଳ ସନ୍ତୋଷ କୁମାର ବେହେରା, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ବିଷୋୟୀ, ବିକ୍ରମ ନାହକ, ଝୁନୁ ଦାସ, ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ, ଏନ୍ଏସି ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ, ନାରୀ ନେତ୍ରୀ ସୁଶ୍ରୀ ଆରତୀ ଦେବୀ, ସାଂସଦ ପ୍ରତିନିଧି ପ୍ରତାପ ଚନ୍ଦ୍ର ପ୍ରଧାନ, ବ୍ଲକ ସଭାପତି ସୁରେନ୍ଦ୍ରନାଥ ପ୍ରଧାନ, ବିଧାୟକ ପ୍ରତିନିଧି ସୁକାନ୍ତ ଭୂୟାଁ, ଡକ୍ଟର ଲଳିତ ମୋହନ ରଥ, ଶରତ ଚନ୍ଦ୍ର ପଟ୍ଟନାୟକ, ପୂର୍ବତନ ଅଧ୍ୟକ୍ଷ ପ୍ରଫୁଲ୍ଲ ପ୍ରଧାନ ମଞ୍ଚାସୀନ ହୋଇଥିବା ବେଳେ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଓ କାଉନସିଲର ଯୋଗଦାନ କରିଥିଲେ। ପୋଲସରା ନିର୍ବାଚନ ମଣ୍ଡଳୀର ବାଲିପଦର କୃଷ୍ଣସାର ମୃଗ, ବୁଗୁଡ଼ା ବୁଦ୍ଧଖୋଲ ଓ ପୋଲସରା ପ୍ରଥମ କରି ଶରଣଶ୍ରୀକ୍ଷେତ୍ର ମାରଦା ମହୋତ୍ସବ କରି ଏକ ନୂତନ ଐତିହାସିକ କାର୍ଯ୍ୟ କରିଥିବା ମନ୍ତ୍ରୀଙ୍କ ଦକ୍ଷତାକୁ ନେଇ ଅତିଥିମାନେ ମନ୍ତ୍ରୀ ଶ୍ରୀ ସାହୁଙ୍କୁ ପ୍ରଶଂସା କରିଥିଲେ। ମହୋତ୍ସବ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ସଫଳ ଅର୍ଜନ କରିଥିବା 18 ଜଣଙ୍କୁ ମାନପତ୍ର, ଉପଢୌକନ ଓ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଆସିଥିବା ଅତିଥିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଶରଣ ଶ୍ରୀକ୍ଷେତ୍ର ମାରଦା ସ୍ମରଣିକା ଉନ୍ମୋଚନ ହୋଇଥିଲା। ପ୍ରଥମେ ପ୍ରାପ୍ତ ସମୟରେ ଅନୁଷ୍ଠିତ ହେବାକୁ ଥିବା 3 ଦିବସ ମହୋତ୍ସବ ପାଇଁ ମନ୍ତ୍ରୀ ଶ୍ରୀ ସାହୁ ମଶାଲ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଅଞ୍ଚଳର ବିଭିନ୍ନ କଳା ଓ ସଂସ୍କୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆସିଥିବା ଚଳଚ୍ଚିତ୍ର ତାରକା ଓ ସଙ୍ଗୀତକାର ରିୟା ଓ ଅର୍ଚ୍ଚନା, ମଣ୍ଟୁ ଛୁରିଆ, ଐଶ୍ୱର୍ଯ୍ୟ ବେହେରା ଓ ଅନ୍ୟ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ଆୟୋଜିତ ନାଚ ଗୀତକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ବିଶେଷ ଆକର୍ଷଣ ଥିଲା ମଣ୍ଟୁ ଛୁରିଆଙ୍କ ସମ୍ବଲପୁରିଆ ଗୀତ, ଯାହାକି ଦର୍ଶକମାନେ ତାଙ୍କରି ଗୀତର ସ୍ୱର ଓ ତାଳରେ ନାଚି ଉଠିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ମହୋତ୍ସବ କମିଟି ସଦସ୍ୟ ଓ ସ୍ଥାନୀୟ ପୋଲିସ ପ୍ରଶାସନ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।
ଆପଣ ଦେଖୁଥିବେ ଐତିହାସିକ ମହୋତ୍ସବ ପ୍ରଥମ ଦିନରେ ଏତେ ଜନସମାଗମ, ଯେହେତୁ ମୁଁ ରାଜ୍ୟ ସାରା ବୁଲେ ମହୋତ୍ସବ ଉଦ୍ଘାଟନ କରିବା ପାଇଁ। ମୁଁ ଧନ୍ୟବାଦ ଦେବି ପୋଲସରା ବ୍ଲକର ଏନ୍ଏସିର ସମସ୍ତ ବୁଦ୍ଧିଜୀବୀ ଗୁରୁଜନମାନେ, ଯେଉଁମାନଙ୍କର ପ୍ରୋତ୍ସାହନ ପ୍ରେରଣା ଆଜି ଏ ମହୋତ୍ସବ ସମସ୍ତଙ୍କ ପାଖରେ ପହଞ୍ଚାଇବାରେ ସାଫଲ୍ୟମଣ୍ଡିତ କରିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଳା ସଂସ୍କୃତିକୁ ଭଲ ପାଆନ୍ତି। ସାରା ଓଡ଼ିଶାରେ ଆପଣମାନେ ଦେଖୁଥିବେ ପ୍ରତି ନିର୍ବାଚନ ମଣ୍ଡଳୀ ମହୋତ୍ସବ ହେଉଛି। ତାର ଜ୍ୱଳନ୍ତ ଉଦାହରଣ ମୋର ବାଲିପଦର ମହୋତ୍ସବ ସରିଲା, ତାପରେ ବୁଗୁଡ଼ା ବୁଦ୍ଧଖୋଲ ମହୋତ୍ସବ ସରିଲା, ତୃତୀୟରେ ଆମର ପୋଲସରା ଶରଣ ଶ୍ରୀକ୍ଷେତ୍ର ମହୋତ୍ସବ ଆଜି ଅନୁଷ୍ଠିତ ହୋଇଛି। ନିଶ୍ଚିତ ଭାବେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆମର ଏସ୍ଏଚ୍ଜି ମହିଳାମାନଙ୍କର, ଯେଉଁମାନେ ଆଜି ଷ୍ଟଲ୍ କରିଛନ୍ତି, ସେଇମାନଙ୍କ ପାଇଁ ଏହା ନିଶ୍ଚିତ ଭାବେ ଅତି ସୁନ୍ଦର ଭାବେ ସାରା ଓଡ଼ିଶାରେ ପ୍ରମାଣିତ।
କହିବେ କି ଶାନ୍ତି ଶୃଙ୍ଖଳା ସହିତ ମହୋତ୍ସବକୁ ଉପଭୋଗ?
ନିଶ୍ଚିତ ଭାବେ ମୁଁ ତ କହିଲି, ଆପଣମାନେ ଦେଖିଥିବେ ଯେ ଗୋଟିଏ ଲୋକ ଯଦି ବିଶୃଙ୍ଖଳା କରିବେ, ଆମେ ହଜାର ହଜାର ଲୋକ କାହିଁକି ତାକୁ ଦେଖିବା? ତା ପାଇଁ ପୋଲିସ ପ୍ରଶାସନ ଅଛି, ସେ ବୁଝିବେ। ତେଣୁ ଆମ ସମସ୍ତ ଶୃଙ୍ଖଳା ସହ ଏ ମହୋତ୍ସବ।
ତ ସେତେବେଳେ କହିଥିଲେ, ଆପଣ କହିବେ କି କେତେ ଦିନ ପର୍ଯ୍ୟନ୍ତ ଏଇ ମହୋତ୍ସବ ଚାଲିବ?
3 ଦିନ ପର୍ଯ୍ୟନ୍ତ ଚାଲିବ। ଆସନ୍ତା ଲାଷ୍ଟ ଦିନ ମୁଁ ଲୋକମାନଙ୍କର ମତ ନେବି ଯେ ମହୋତ୍ସବ ବଢିବ ନା କମିବ। ଯଦି ଲୋକମାନେ ଉତ୍ସାହ ସହ କହିବେ ବଢିବ, ତାହେଲେ ନିଶ୍ଚିତ ଭାବେ ଆଉ।
ନମସ୍କାର। ଆଜି ବହୁତ ଭଲ ଲାଗୁଛି ମାରଦା ମହୋତ୍ସବ 2023କୁ ଆସିକି ଆଣ୍ଡ ଆଜି ଓପନିଂ ନାଇଟ୍। ବହୁତ ସାରା ଉତ୍ସାହ ସମସ୍ତଙ୍କ ପାଖରେ, ସବୁ ଦର୍ଶକମାନେ ବହୁତ ଉତ୍ସାହିତ ଅଛନ୍ତି ଆଣ୍ଡ ବହୁତ ଭଲ ଲାଗୁଛି ଗୋଟେ ପାର୍ଟ ହେଇକି। Thanks to all the organizers କି ଏତେ ସୁନ୍ଦର ଗୋଟେ ମହୋତ୍ସବ ଆୟୋଜନ କରିଛନ୍ତି ଆଉ ଏତେ ମାତ୍ରାରେ ଲୋକ ଏଠି ଏକାଠି ହେଇଛନ୍ତି। ଓଡ଼ିଶାର କୋଣ କୋଣରୁ କଳାକାରମାନେ ଆସିଛନ୍ତି ତାଙ୍କର କଳାର ପ୍ରତିଭା ଦେଖିବା ପାଇଁ। ସୋ ୟେସ୍, ଆଶା କରିବି ଏଇ ମହୋତ୍ସବ ବର୍ଷ ବର୍ଷ ଧରିକି ଏମିତି ସକ୍ସେସଫୁଲି ଚାଲୁ ଆଉ ଆପଣମାନଙ୍କର ଭଲ ପାଇବା, ପୋଲସରା ମାଟିର ଭଲ ପାଇବା, ମୁଁ ଯେତେ ଥର ଆସିଛି ବହୁତ ସାରା ନେଇକି ଯାଇଛି, ଏଇଥର ମଧ୍ୟ ବହୁତ ସାରା ଭଲ ପାଇବା ସାଙ୍ଗରେ ନେଇକି ଯାଉଛି। So yes, thank you so much.